ଓଷ୍ଟିଓପୋରୋସିସ୍ ବା ଅସ୍ଥି ଛିଦ୍ରତା କହିଲେ ଆମେ ବୁଝୁ ଯେଉଁ ବୋନ୍ର ଯେଉଁ ଶକ୍ତି ଥାଏ ବା ଅସ୍ଥି ମଜ୍ଜାର ଯେଉଁ ଶକ୍ତି ଥାଏ, ତାହା ଆସ୍ତେ ଆସ୍ତେ ଦୁର୍ବଳ ହୋଇପଡ଼େ। ଆମେ ବିଭିନ୍ନ ହାଡ଼ର ଗଠନ ପ୍ରକ୍ରିୟାରେ ଯେଉଁ ଦେଖୁଛୁ, ଆମକୁ ହାଡ଼ ଲାଗେ ଗୋଟେ ସଲିଡ଼ ମେଟାଲିକ୍ ଷ୍ଟ୍ରକ୍ଚର ଭଳି, କିନ୍ତୁ ତାହା ଗୋଟେ ଅର୍ଗାନିକ୍, ଗୋଟାଏ ଖାଦ୍ୟ ପଦାର୍ଥରେ ତିଆରି ହେଇଥିବା ଟାଣ ବସ୍ତୁ। ସେଥିରେ କାଲସିୟମ୍ ଥାଏ, ସେଥିରେ ଫସ୍ଫରସ୍ ଥାଏ, ସେଥିରେ ବେଶୀ ସିମେଣ୍ଟିଂ ମ୍ୟାଟେରିଆଲ୍ ଥାଏ, ଯାହାକି ଗୋଟାଏ ସ୍କେଲେଟନ୍ର ସେପ୍ ଦେଇଥାଏ। ଯଦି ଯେକୌଣସି କାରଣରୁ ସେଇ ସ୍କେଲେଟନ୍ରେ ଅସ୍ଥି ଛିଦ୍ରତା ବଢ଼ିଲା ବା ହାଡ଼ଟି ଦୁର୍ବଳ ହୋଇପଡ଼ିଲା ବା ଦେହର ହାଡ଼ ସମୂହ ଦୁର୍ବଳ ହୋଇପଡ଼ିଲା, ତାହେଲେ ପାଥୋଲୋଜିକାଲ ଫ୍ରାକ୍ଚର ହେବାର ସମ୍ଭାବନା ଥାଏ, ଯେଉଁଠି ହାଡ଼ଟି ଆପେ ଆପେ ଭାଙ୍ଗିଯାଏ ବା ଅଣ୍ଟା, ଗୋଡ଼, ପାଦ, ଗଣ୍ଠି ଓ ଦେହର ବିଭିନ୍ନ ଅଂଶରେ ବଥା ହେବା ଆରମ୍ଭ ହୁଏ ଓ ଆମର ଯେଉଁ ପାଥୋଲୋଜିକାଲ ଫ୍ରାକ୍ଚର ବା ଛୋଟ ଛୋଟ ହାଡ଼ ଭାଙ୍ଗିବା ଦେଖାଯାଇଥାଏ। ଓ ଏମିତି ବି ହୁଏ କି ଅସ୍ଥି ଛିଦ୍ରତା ଯୋଗୁଁ ଗୋଟେ ମଣିଷ ବଙ୍କା ହେଇପଡ଼େ। ଯେତେବେଳେ ମେରୁ ହାଡ଼କୁ ତାହା ଏଫେକ୍ଟ କରେ ବା ଭର୍ଟିବ୍ରାକୁ ଏଫେକ୍ଟ କରେ, ଜଣେ ବଙ୍କା ହେଇପଡ଼େ ବା ସାଇଡ଼କୁ ଚାଲିଯାଏ, ଯେଉଁଟାକି ଆମେ କାଇଫୋସ୍କୋଲିଓସିସ୍ କହିଥାଉ। ହେଲେ ଏହି ଅସ୍ଥି ଛିଦ୍ରତା ବା ଓଷ୍ଟିଓପୋରୋସିସ୍ ହୁଏ କାହିଁକି? ପ୍ରଥମ କାରଣ ହେଲା ବୟସଗତ ଯୋଗୁଁ। ବୟସଗତ କାରଣ ଯୋଗୁଁ ଏହି ଅସ୍ଥିଛିଦ୍ରତା ହୋଇଥାଏ, ଯାହାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାରଣ ହେଲା ବୟସ। ସ୍ତ୍ରୀ ଲୋକଙ୍କ ମାନଙ୍କଠାରେ ସାଧାରଣତଃ ତାଙ୍କ ଋତୁସ୍ରାବ ବନ୍ଦ ହେଇଯିବା ପରେ ଏହି ପ୍ରକାର ଓଷ୍ଟିଓପୋରୋସିସ୍ ବେଶୀ ମାତ୍ରାରେ ଦେଖାଦେଇଥାଏ। ପୁରୁଷ ଲୋକମାନଙ୍କର ବୟସ ହେଇଗଲେ, ଯେଉଁମାନେ 60, 70 ବା 80 ବର୍ଷରେ ପଦାର୍ପଣ କରନ୍ତି, ଯଦି ସେମାନେ ଯଥେଷ୍ଟ ବ୍ୟାୟାମ ନ କରନ୍ତି, ଯଥେଷ୍ଟ ସୂର୍ଯ୍ୟାଲୋକ ତାଙ୍କ ଦେହରେ ନ ପଡ଼େ ବା ତାଙ୍କ ଖାଦ୍ୟ ପୁଷ୍ଟିକର ନ ହୁଏ ବା ଏକ୍ସଟ୍ରା କାଲସିୟମ୍ ସେମାନେ କନଜ୍ୟୁମ୍ କରନ୍ତିନି, ସେମାନଙ୍କର ମଧ୍ୟ ଅସ୍ଥିଛିଦ୍ରତା ଦେଖାଦେଇଥାଏ। ତା ଛଡ଼ା ଏମିତି କିଛି ରୋଗ ଅଛି ଯେଉଁଥିରେ ଜଣେ ବ୍ୟକ୍ତିର ଅସ୍ଥିଛିଦ୍ରତା ସାଧାରଣତଃ ଦେଖାଦିଏ, ଯେମିତିକି ଡାଇବେଟିସ୍ ରୋଗ, ଥାଇରଏଡ଼ ରୋଗ, ପାରାଥାଇରଏଡ଼ ରୋଗ, ଉଚ୍ଚ ରକ୍ତଚାପ ରୋଗ, ମେଟାବୋଲିକ୍ ସିଣ୍ଡ୍ରୋମ୍ ବା ଓବେସିଟି, ଯେଉଁଥିରେ କି ବିଭିନ୍ନ କ୍ଲଷ୍ଟରିଂ ଅଫ୍ ଡିଜିଜ୍ ହୋଇଥାଏ। ଡାଇବେଟିସ୍ ଥାଏ, ଉଚ୍ଚ ରକ୍ତଚାପ ଥାଏ, ଉଚ୍ଚ କୋଲେଷ୍ଟ୍ରଲ୍ ଥାଏ, ଥାଇରଏଡ଼ ଥାଏ, ୟୁରିକ୍ ଏସିଡ଼୍ ହାଇ ଥାଏ, ଓଜନ ବି ହାଇ ଥାଏ ଓ ସେମାନଙ୍କର ପାଖରେ ଏଇ ପ୍ରକାର ଅସ୍ଥିଛିଦ୍ରତା ଦେଖାଦେବାର ସମ୍ଭାବନା ବେଶୀ ଥାଏ। ତ ତାହା ଗୋଟାଏ ରୋଗ ଯୋଗୁଁ ହେଉ ବା କାଲସିୟମ୍ ବା ଫସ୍ଫରସ୍ର ମେଟାବଲିଜମ୍ ଡିଫେକ୍ଟ ଯୋଗୁଁ ହେଉ, ତାହା ଗୋଟାଏ ପର୍ଟିକୁଲାର ବୟସଗତ ଅସ୍ଥିଛିଦ୍ରତା ବା ଓଷ୍ଟିଓପୋରୋସିସ୍ ଯୋଗୁଁ ହେଉ ବା ସ୍ତ୍ରୀ ଲୋକମାନଙ୍କର ମାସିକ ଋତୁସ୍ରାବ ପରର ଅସ୍ଥିଛିଦ୍ରତା ହେଉ, ଯଦି ଏହି ଅସ୍ଥିଛିଦ୍ରତା ରହିଛି, ତାହେଲେ ସ୍ତ୍ରୀ ଲୋକଟିର, ରୋଗୀଟିର ବା ବୟସ୍କ ବ୍ୟକ୍ତିଟିର ଅଣ୍ଟା, ହାତ, ଗୋଡ଼ ସବୁ ବଥା କରିବା ଆରମ୍ଭ କରନ୍ତି। ଆମେ ଅନେକ ସମୟରେ ଭାବିଥାଉ ଏହା ଗୋଟେ ଗଣ୍ଠିବାତ ରୋଗ, ଆଉ ତାର ଚିକିତ୍ସା ପାଇଁ ସେମାନେ ଅନେକ ପେନ୍ କିଲର୍ ବା ବଥା କମିବା ପାଇଁ ଔଷଧ ଖାଇ ବିପଦର ସମ୍ମୁଖୀନ ହୋଇଥାନ୍ତି ବା ବୃକକ୍ କିଡ଼ନୀ ରୋଗର ସମ୍ମୁଖୀନ ହୋଇଥାନ୍ତି। କିନ୍ତୁ ସେମାନେ କାଲସିୟମ୍ ବା ଫସ୍ଫରସ୍ କରେକ୍ଟ କରିବା ପାଇଁ ଭୁଲି ଯାଇଥାନ୍ତି। ଦେହରେ ଯେଉଁ କାଲସିୟମ୍ ବା ଫସ୍ଫରସ୍ର ମେଟାବଲିଜମ୍ ଚାଲିଛି, ତାକୁ ଯଦି ଆମେ ସଠିକ୍ ରଖିବାନି ଓ ଋତୁସ୍ରାବ ପରେ ବା ବୟସ ହେଇଗଲା ପରେ ଯଦି କାଲସିୟମ୍ ସପ୍ଲିମେଣ୍ଟେସନ୍ ଦେବାନି, ତାହେଲେ ବିପଦ ଥାଏ ଯେ ସେମାନଙ୍କର ଅସ୍ଥିଛିଦ୍ରତା ବା ଓଷ୍ଟିଓପୋରୋସିସ୍ ହେବ ଓ ଯାହାର କି ପ୍ରଭାବ ପଡ଼ିବ ବିଭିନ୍ନ ଜଏଣ୍ଟ ଫଙ୍କସନ୍ରେ, ନର୍ମାଲ ୱେଲବିଙ୍ଗରେ, ଯେମିତିକି ବଥା ହେବା, ଭଲ ନ ଲାଗିବା, ଦେହ ହାତ ଛେଚି କୁଟି ହେବା, ତାହା ଦେଖାଦିଏ ଓ ଏପରିକି ପାଥୋଲୋଜିକାଲ ଫ୍ରାକ୍ଚର ବା ବେଣ୍ଡିଙ୍ଗ ଅଫ୍ the spine, ବଙ୍କିଯିବା, ବାଁକୁ ବା ଡାହାଣକୁ ବଙ୍କିଯିବା, ସାମ୍ନାକୁ ବଙ୍କିଯିବା, ଏ ପ୍ରକାର ଆମର ସ୍କଲିଓସିସ୍ ବା କାଇଫୋସିସ୍ ବା କାଇଫୋସ୍କୋଲିଓସିସ୍ ମଧ୍ୟ ଦେଖାଦେଇଥାଏ। ତାହା ପ୍ରିଭେଣ୍ଟ କରିବା ପାଇଁ ଆମେ କ'ଣ କରିବା? ଛୋଟ ଶିଶୁ ଯେତେବେଳେ ଗ୍ରୋ କରେ ବା ବଢ଼େ, ଜଣେ ଗର୍ଭବତୀ ସ୍ତ୍ରୀ ଲୋକ ବା ଜଣେ ସ୍ତନ୍ୟପାନ କରାଉଥିବା ସ୍ତ୍ରୀ ଲୋକ ଯେତେବେଳେ ଗୋଟେ ଖାଦ୍ୟ ବା ନ୍ୟୁଟ୍ରିଏଣ୍ଟର ଡେଫିସିଟ୍ର ସାମ୍ନା କରନ୍ତି, ଜଣେ ବୟସ୍କ ବ୍ୟକ୍ତି ବା ବୃଦ୍ଧ ବ୍ୟକ୍ତି, ଜଣେ ସ୍ତ୍ରୀ ଲୋକ ଯାହାଙ୍କର କି ଋତୁସ୍ରାବ ବନ୍ଦ ହେଇଯାଇଛି ବା 45ରୁ 50 ବର୍ଷ ପରେ ସ୍ତ୍ରୀ ଲୋକଙ୍କର ଇସ୍ୟୁ, ବା ଯେଉଁମାନଙ୍କର ଡାଇବେଟିସ୍, ଉଚ୍ଚ ରକ୍ତଚାପ, ଥାଇରଏଡ଼, ବିଭିନ୍ନ ପ୍ରକାର କ୍ୟାନ୍ସର ବା କିଡ଼ନୀ ଡିଜିଜ୍ ଆଦି ଅଛି, ଯେଉଁମାନଙ୍କର କ୍ରନିକ୍ କିଡ଼ନୀ ଡିଜିଜ୍ ଥାଏ ବା ଡାଇବେଟିକ୍ କିଡ଼ନୀ ଡିଜିଜ୍ ଥାଏ, ସେମାନଙ୍କର ମଧ୍ୟ ଏହି ଅସ୍ଥିଛିଦ୍ରତା ବା ଓଷ୍ଟିଓପୋରୋସିସ୍ ଅନେକାଂଶରେ ଦେଖାଦିଏ। ସେହି ପ୍ରକାର ଲୋକଙ୍କର ପ୍ରଥମେ ଆମେ ଡାୟଗ୍ନୋସିସ୍ କରିବା ଦ୍ୱାରା ଜାଣିପାରୁ ଯେ ଏମାନଙ୍କର ଅସ୍ଥିଛିଦ୍ରତା ରୋଗ ଅଛି ବା କାଲସିୟମ୍ ଡେଫିସିଏନ୍ସି ବା ଫସ୍ଫରସ୍ ଡେଫିସିଏନ୍ସି ରହିଛି। ଆମେ ତାକୁ ରିନାଲ ଓଷ୍ଟିଓଡିଷ୍ଟ୍ରଫି କହିଥାଉ ବା ଥାଇରଏଡ଼ ବା ପାରାଥାଇରଏଡ଼ ରିଲେଟେଡ୍ ଓଷ୍ଟିଓପରୋସିସ୍ କହିଥାଉ, ମେଟାବୋଲିକ୍ ଡିଜିଜେସ୍ ଯେମିତିକି ଡାଇବେଟିସ୍, ବ୍ଲଡ଼ ପ୍ରେସର ବା ଓବେସିଟି ରିଲେଟେଡ୍ ଓଷ୍ଟିଓପରୋସିସ୍ କହିଥାଉ ବା କହିଥାଉ ପୋଷ୍ଟ ମେନୋପୋଜାଲ ଓଷ୍ଟିଓପରୋସିସ୍ ବା ଏଲ୍ଡରଲି ୱିଥ୍ ଓଷ୍ଟିଓପରୋସିସ୍। ତ ସେମାନଙ୍କର ଲକ୍ଷଣ ପ୍ରକାଶ ପାଇବା ପୂର୍ବରୁ, ସେମାନଙ୍କର ରୋଗ ବଢ଼ିଯିବା ପୂର୍ବରୁ ଆମେ ଯଦି ତାଙ୍କୁ କାଲସିୟମ୍ ସପ୍ଲିମେଣ୍ଟେସନ୍ ଦେଉ ବା ଫସ୍ଫରସ୍ ସପ୍ଲିମେଣ୍ଟେସନ୍ ଦେଉ ବା ପୁଷ୍ଟିକର ଖାଦ୍ୟ ଦେଉ ବା ତାଙ୍କର BMD ପରୀକ୍ଷା କରେଇ ନେଉ, ତାହେଲେ ସେମାନେ ଅତି ଗୁରୁତର ଅବସ୍ଥାକୁ ଯିବେନି। ପରୀକ୍ଷା କହିଲେ ଆମେ ବୁଝୁ ଦି ବୋନ୍ ମାସ୍ ଇଣ୍ଡେକ୍ସ ବା ବୋନ୍ ମାସ୍ ଡେନ୍ସିଟିର ପରୀକ୍ଷା କରିବା, ଯେଉଁଥିରେ କି ଆମେ ଜାଣିପାରୁ ଟି ସ୍କୋର କେତେ ଅଛି ବା କାଲସିୟମର ଡେନ୍ସିଟି କେତେ ଅଛି। ତାହା ବୋନ୍ ଅଲ୍ଟ୍ରାସାଉଣ୍ଡ ଦ୍ୱାରା ହୋଇଥାଏ ବା ଡେକ୍ସା ସ୍କାନ୍ ଦ୍ୱାରା ହୋଇଥାଏ ଓ ତା ଛଡ଼ା ଅନେକ ପଦ୍ଧତି ଅଛି, ଯେମିତିକି ଏକ୍ସରେ ଦ୍ୱାରା ମଧ୍ୟ ଆମେ ଜାଣିପାରିବା ଯେ ଜଣଙ୍କର ଅସ୍ଥିଛିଦ୍ରତା ଅଛି ବା ତାର ଓଷ୍ଟିଓପରୋସିସ୍ ଅଛି। ତ ଯଦି ଏଇସବୁ ଲକ୍ଷଣ ପ୍ରକାଶ ପାଏ, ରୋଗୀଙ୍କର ଏଇସବୁ କୋମର୍ବିଡ଼ିଟି ଥାଏ ଓ ଆମର ଡେକ୍ସା ସ୍କାନ୍ରେ, BMD ଏକ୍ଜାମିନେସନରେ ବା ଏକ୍ସରେରେ ଆମେ ଦେଖୁ ଯେ ଓଷ୍ଟିଓପରୋସିସ୍ ଅଛି, ତାହେଲେ ନିଶ୍ଚିତ ଭାବରେ ଆମେ ତାକୁ ଚିକିତ୍ସା କରିବା ଦରକାର। ଯେଉଁ ପ୍ରାଥମିକ ରୋଗର ଚିକିତ୍ସା ସହ ଯେଉଁ ଲକ୍ଷଣ ସବୁ ରହୁଛି ବା କାଲସିୟମ୍, ଫସ୍ଫରସ୍, ଭିଟାମିନ୍ ଡି ଆଉ ଅନ୍ୟ ସବୁ ନ୍ୟୁଟ୍ରିଏଣ୍ଟସ୍ ଯେଉଁ କମୁଛି, ତାକୁ ଆମେ କରେକ୍ଟ କରିନେବା ଦରକାର। ଏହି ଚିକିତ୍ସାରେ ଆମେ ଗୋଟେ ପ୍ରିଭେଣ୍ଟିଭ୍ ସପ୍ଲିମେଣ୍ଟେସନ୍ ପ୍ଲାନ୍ କରିଥାଉ, ଯେଉଁ ଯେପରିକି ପୋଷ୍ଟ ମେନୋପୋଜାଲ୍ ଲେଡ଼ି, ତାଙ୍କୁ ଗୋଟେ କାଲସିୟମ୍ ସପ୍ଲିମେଣ୍ଟେସନ୍ ଦିଆଯାଇଥାଏ। ଯେଉଁମାନଙ୍କୁ ଆମେ ଭାବୁ ଡାଇବେଟିସ୍, ବ୍ଲଡ଼ ପ୍ରେସର ବା ବିଭିନ୍ନ ମେଟାବୋଲିକ୍ ରୋଗରେ ଆକ୍ରାନ୍ତ, ତାଙ୍କୁ ଆମେ ଗୋଟେ ଭିଟାମିନ୍ ଡି ସପ୍ଲିମେଣ୍ଟେସନ୍ ଦେଇଥାଉ, ଯେମିତିକି ସେମାନଙ୍କର ଅସ୍ଥିଛିଦ୍ରତା ହେବନି। କାହିଁକିନା ବର୍ତ୍ତମାନ ଯୁଗରେ ଦେଖାଦେଇଛି ଯେ ଭିଟାମିନ୍ ଡି ଗୋଟାଏ ସପ୍ଲିମେଣ୍ଟେସନ୍ ଯେଉଁଥିରେ କି ଅନେକ ଭାରତୀୟ ଆକ୍ରାନ୍ତ ଅଛନ୍ତି ଓ ସେମାନଙ୍କୁ ଅତି କମ୍ ପଇସାରେ ସାପ୍ତାହିକ ଗୋଟାଏ ସପ୍ଲିମେଣ୍ଟେସନ୍ ଦେବା ଦ୍ୱାରା ଆମେ ରୋଗମୁକ୍ତ ରଖିପାରୁଛେ। ତେଣୁ ଆଜି ବିଶ୍ୱ ଓଷ୍ଟିଓପୋରୋସିସ୍ ବା ଅସ୍ଥିଛିଦ୍ରତା ଦିବସରେ ମୁଁ ଆପଣମାନଙ୍କୁ ଏତିକି ଅନୁରୋଧ କରିବି, ଏହିସବୁ ଲକ୍ଷଣକୁ ମନେ ରଖନ୍ତୁ। ଗଣ୍ଠି କାଟିବା, ଅଣ୍ଟା କାଟିବା, ପାଦ କାଟିବା, ଜଣେ ବଙ୍କି ଯିବା ବା ଦେହ ହାତ ଛେଚି କୁଟି ହେଲା ଭଳିଆ ଲାଗିବା ଓ ସେଠିରେ ସେଇ ଲକ୍ଷଣ ଥିଲେ ନିଜର X-ray, bone scan, T score ବା ଡେକ୍ସା ସ୍କାନ୍ ପରୀକ୍ଷା କରେଇ ନିଅନ୍ତୁ। ଆଉ ଯଦି ଜାଣିଲେ ନିଜର ଅସ୍ଥିଛିଦ୍ରତା ଆରମ୍ଭ ହୋଇଗଲାଣି ବା ବୟସଗତ କାରଣରୁ ବା ଯେକୌଣସି କୋମର୍ବିଡ଼ିଟି ବା ଅନ୍ୟ ସ୍ୱାସ୍ଥ୍ୟଗତ କାରଣରୁ ଅସ୍ଥିଛିଦ୍ରତା ଅଛି, ତାହେଲେ ନିହାତି ଭାବରେ ଆମେ କାଲସିୟମ୍, ଫସ୍ଫରସ୍, ଭିଟାମିନ୍ ଡି, ଅନ୍ୟ ଫୁଡ଼୍ ନ୍ୟୁଟ୍ରିଏଣ୍ଟସ୍ ନେଇ ତାକୁ କରେକ୍ଟ କରିବା, ଯେମିତିକି ଗୋଟେ ଫ୍ରାକ୍ଚର ବା ସ୍କୋଲିଓସିସ୍ ଯାଏଁ କଥା ଯିବନି। ଆଉ ସମୟକୁ ସମୟ ତାକୁ ପରୀକ୍ଷା କରେଇ ନେଇ ସୁସ୍ଥ ରହିବା, ତାହା ହେଲା ଆଜି ଏହି ବିଶ୍ୱ ଅସ୍ଥିଛିଦ୍ରତା ଦିବସର ଅନୁରୋଧ ଓ ଆହ୍ୱାନ।
ଆପଣମାନଙ୍କୁ ସ୍ୱାସ୍ଥ୍ୟ ସମ୍ପର୍କରେ ସଚେତନ କରାଇବା ପାଇଁ ଆମର ଏ ଅନନ୍ୟ ପ୍ରୟାସ। ଏହି ପ୍ରୟାସରେ ଆପଣମାନେ ସାମିଲ ହୁଅନ୍ତୁ। ଘରେ ବସି ମୋବାଇଲ ମାଧ୍ୟମରେ ଆପଣମାନେ ଓଡ଼ିଶାର ଜଣାଶୁଣା ଡାକ୍ତରମାନଙ୍କର ପରାମର୍ଶ ସମ୍ପର୍କରେ ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କରିବା ଦରକାର ନାହିଁ। ଆପଣ କେବଳ ମୋବାଇଲରେ ସୁସ୍ଥ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।